ବିଜିପୁର ମାନଗୋବିନ୍ଦପୁର ମାଣତ୍ରୀଠାରେ ଅବସ୍ଥିତ ଶ୍ରୀମା ଅରବିନ୍ଦ ଯୋଗ ସାଧନା କେନ୍ଦ୍ର ଦ୍ୱାରା ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କଟକର ଓଲଟପୁର ଫିଜିଓଥେରାପି ବିଶେଷଜ୍ଞ ଡାକ୍ତରମାନଙ୍କ ସହାୟତାରେ ଆୟୋଜିତ ବିଶାଳ ଫିଜିଓଥେରାପି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବହୁ ଦୂର ଦୂରାନ୍ତରୁ 50 ଜଣ ରୋଗୀଙ୍କ ଯୋଗଦେଇ ନିଜ ନିଜର ଚିକିତ୍ସା ଏବଂ ପରାମର୍ଶ କରାଇଥିଲେ। ଫିଜିଓଥେରାପି ବିଶେଷଜ୍ଞ ଡାକ୍ତର ଶ୍ରୀଯୁକ୍ତ ପତିତ ପାବନ ମହାନ୍ତି ଏବଂ ତାଙ୍କ ସାଥୀ ବସନ୍ତ ନନ୍ଦ ଓ ବିଶ୍ୱଜିତ ଶତପଥୀ ଏଥିରେ ସହଯୋଗ କରିଥିଲେ। ରୋଗୀମାନଙ୍କର ମାଗଣାରେ ସେବା ପ୍ରଦାନ ଓ ଚିକିତ୍ସା ପାଇଁ ଡାକ୍ତରମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେବା ସହିତ ମା ସରସ୍ୱତୀ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଜିପୁର ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ଶ୍ରୀମା ଅରବିନ୍ଦ ଯୋଗ ସାଧନା କେନ୍ଦ୍ରଠାରେ ବହୁବିଧ ସାମାଜିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିୟମିତ ଭାବେ ଚାଲୁ ରହୁଥିବାରୁ ସାଧନା କେନ୍ଦ୍ର ପରିସରରେ ପାଚେରୀ ଏବଂ ଶୌଚାଳୟଟି ନିର୍ମାଣ ନିମନ୍ତେ ବହୁ ବରିଷ୍ଠ ବୁଦ୍ଧିଜୀବୀ ଏଥିରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କଠାରୁ ବିଧାୟକ ସହିତ ଏ ବିଷୟରେ ଆଲୋଚନା ହୋଇଛି ବୋଲି ସଭାପତି ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏଥିନିମନ୍ତେ କାହାରି ଦୃଷ୍ଟିପାତ ନାହିଁ। ଏଣୁ ଗଣମାଧ୍ୟମ ପ୍ରତିନିଧିମାନେ ଏହି ପ୍ରୟାସରେ ସହଯୋଗ ଦେଇ ଆଗାମୀ ଦିନରେ ବ୍ୟବସ୍ଥା କରିବାକୁ ବହୁ କର୍ମକର୍ତ୍ତା ମତ ପ୍ରକାଶ କରିଛନ୍ତି। ଏଭଳି ମହନୀୟ ଚେଷ୍ଟା ନିମନ୍ତେ ବହୁ ଲୋକ ଅନୁଷ୍ଠାନ ନିଜର ଆତ୍ମସନ୍ତୋଷ ଜାହିର କରି ଏଭଳି ଚେଷ୍ଟା ନିମନ୍ତେ ସାଧୁବାଦ ଜଣାଇଥିଲେ। ଯୋଗ ଶିକ୍ଷା, ଗରିବମାନଙ୍କୁ ମାଗଣାରେ କୋଚିଂ, ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ, ନିୟମିତ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଏବଂ ବହୁବିଧ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଗୁଡ଼ିକୁ ବାହାରି ଆସୁଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭୁରି ଭୁରି ପ୍ରଶଂସା କରିବା ସହିତ ଆଗକୁ ଏମିତି କାର୍ଯ୍ୟକ୍ରମ କରିବା ନିମନ୍ତେ ଉତ୍ସାହପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।